ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାର ନୂଆ ଲିଷ୍ଟ ଆସିସାରିଛି। ଯଦି ଆପଣମାନେ ନୂଆ କରି ଆବେଦନ କରିଥିଲେ, ଏବେ ଆପଣଙ୍କର ଷ୍ଟାଟସଟି ଆପଣ ଚେକ୍ କରିପାରିବେ ଏବଂ ଲିଷ୍ଟରେ ଆପଣଙ୍କର ନାମଟି ଆସିଛି କି ନାହିଁ ନୂଆ କରି ଆପଣ ଚାହିଁଲେ ବି ଚେକ୍ କରିପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତିନୋଟି ତଥ୍ୟ ଦେବି, ଯାହାକି ପ୍ରତ୍ୟେକ ଜିଲ୍ଲାରେ କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କର ନୂଆ ଲିଷ୍ଟ ଆସିଛି ଆପଣମାନେ ଜାଣିପାରିବେ ପୁରା 30ଟି ଜିଲ୍ଲାର। ଏବଂ ଆପଣଙ୍କର ପଞ୍ଚାୟତରୁ ଯାଇକି ବି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଯଦି ନୂଆ ଆବେଦନ କରିଥିଲେ ଆପଣଙ୍କର ଲିଷ୍ଟଟି ଆସିଛି କି ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଜାଣିପାରିବେ। ତ 3 ନମ୍ବର ତଥ୍ୟଟି ହେଉଛି, ଆପଣମାନେ କେବେ 3000 ଏବଂ 3500 ଟଙ୍କା ଭତ୍ତା ପାଇବେ, ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଆପଣମାନେ ଏଇ ତିନୋଟି ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ, ପ୍ରତ୍ୟେକ ଜିଲ୍ଲାରୁ କେତେ କେତେ ହିତାଧିକାରୀ ଏଥିରେ ନୂଆ ଲିଷ୍ଟ ଆସିଛି ତାଙ୍କର, ଏବଂ ଆପଣମାନେ ଯଦି ନୂଆ କରି ଆବେଦନ କରିଛନ୍ତି ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ତା ସହିତ ଭତ୍ତା ଟଙ୍କା 3000 ଏବଂ 3500 ଟଙ୍କା କେବେଠୁ ଲାଗୁ ହେବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଆସନ୍ତୁ, ପ୍ରଥମ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ନୂଆ ଆବେଦନ କରିଥିଲେ ଏବଂ ତାଙ୍କର ଲିଷ୍ଟ ଆସିଛି। ମୁଁ ଟିକନିକ୍ ଷ୍ଟେପ୍ ବାଇ ଷ୍ଟେପ୍ ଡାକି ଦେଉଛି। ଆପଣଙ୍କୁ ଗୋଟେ ଅନୁରୋଧ, ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ତ ମୋତେ ବି ବ୍ଲାକ୍ ବୋର୍ଡ଼ରେ ଲେଖିବା ପାଇଁ ପାଖାପାଖି 15 ମିନିଟ୍ ଲାଗିଗଲା। ଆପଣମାନେ 5 ମିନିଟ୍ରେ ସବୁ ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ। ଆସନ୍ତୁ, ମୁଁ ମୋ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କର ଏବେ ନୂଆ ଲିଷ୍ଟ ଆସିଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବେ। ତ ଏଠି ଦେଖନ୍ତୁ ଲେଖାଯାଇଛି ଅନୁଗୁଳ, ଅନୁଗୁଳରୁ 867 ଜଣଙ୍କର ନୂଆ ଲିଷ୍ଟ ଆସିଛି ଏବଂ ବାଲେଶ୍ୱର, ବାଲେଶ୍ୱରରୁ 1438 ଜଣଙ୍କର ନୂଆ ଲିଷ୍ଟ ଆସିଛି ଏଇ ମଧୁବାବୁ ପେନସନ ଯୋଜନାରେ। ତାପରେ ବରଗଡ଼, ବରଗଡ଼ରୁ 242 ଜଣଙ୍କର ନୂଆ ଲିଷ୍ଟ ଆସିଛି ଏବଂ ତାପରେ ଅଛି ଭଦ୍ରକ, ଭଦ୍ରକରୁ 693 ଜଣଙ୍କର ଆସିଛି। ବଲାଙ୍ଗୀର, ବଲାଙ୍ଗୀରରୁ 1116 ଜଣଙ୍କର ନୂଆ ଲିଷ୍ଟ ଆସିଛି। ଏଠି ଦେଖନ୍ତୁ ଲେଖା ହେଇଛି ବୌଦ୍ଧ, ବୌଦ୍ଧରୁ 150 ଜଣଙ୍କର ନୂଆ ଲିଷ୍ଟ ଆସିଛି ଏବଂ କଟକ, କଟକରୁ 1066 ଜଣଙ୍କର ନୂଆ ଲିଷ୍ଟ ଆସିଛି। ତାପରେ ଲେଖା ହେଇଛି ଦେଓଗଡ଼, ଦେଓଗଡ଼ରୁ ଏଠି 127 ଜଣଙ୍କର ନୂଆ ଲିଷ୍ଟ ଆସିଛି। ତାପରେ ଲେଖା ହେଇଛି ଢେଙ୍କାନାଳ, ଢେଙ୍କାନାଳର 850 ଜଣଙ୍କର ନୂଆ ଲିଷ୍ଟ ଆସିଛି। ଏଇ ମଧୁବାବୁ ପେନସନ ଯୋଜନାରେ ନୂଆ କରି ହିତାଧିକାରୀ ଯୋଡ଼ି ହେଇଛନ୍ତି। ଏବଂ ଏଠି ଦେଖନ୍ତୁ ଲେଖା ହେଇଛି ଗଜପତି, ଗଜପତିରୁ 529 ଜଣ ନୂଆ ହିତାଧିକାରୀ ଯୋଡ଼ି ହେଇଛନ୍ତି ଏବଂ ଗଞ୍ଜାମ, ଗଞ୍ଜାମରୁ 2666, ଯାହାକି 2666 ଜଣ ନୂଆ ହିତାଧିକାରୀ ଏଥିରେ ଯୋଡ଼ି ହେଇଛନ୍ତି। ତାପରେ ଲେଖା ହେଇଛି ଜଗତସିଂହପୁର, ଜଗତସିଂହପୁରରୁ 462 ଜଣ ନୂଆ କରି ଯୋଡ଼ି ହେଇଛନ୍ତି ଏଇ ମଧୁବାବୁ ପେନସନ ଯୋଜନାରେ ଏବଂ ଯାଜପୁର, ଯାଜପୁରରୁ 425 ଜଣ। ତାପରେ ଦେଖନ୍ତୁ ଲେଖା ହେଇଛି ଝାରସୁଗୁଡ଼ା, ଝାରସୁଗୁଡ଼ାରୁ 503 ଜଣ। ତାପରେ ଲେଖା ହେଇଛି କଳାହାଣ୍ଡି, କଳାହାଣ୍ଡିରୁ 906 ଜଣ। ତ ଏବେ ଆପଣମାନେ ଏଇ 15ଟି ଜିଲ୍ଲାର ଜାଣିପାରିଲେ କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ଏଇ ମଧୁବାବୁ ପେନସନ ଯୋଜନାରେ ନୂଆ କରି ଯୋଡ଼ି ହେଇଛନ୍ତି। ତ ଆସନ୍ତୁ ଆମେ ଆଉ ବାକି 15ଟି ଜିଲ୍ଲାର ଜାଣିନେବା। ତ ଏଠି ଦେଖନ୍ତୁ ଲେଖା ହେଇଛି କନ୍ଧମାଳ, କନ୍ଧମାଳରୁ 538 ଜଣ। ତାପରେ ଲେଖା ହେଇଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ 106, ସରି, 163 ଜଣ। ତାପରେ ଲେଖା ହେଇଛି କେଉଁଝର, କେଉଁଝରରୁ 841 ଜଣ। ଖୋର୍ଦ୍ଧା, ଖୋର୍ଦ୍ଧାରୁ ଲେଖା ହେଇଛି 641 ଜଣ। କୋରାପୁଟ, କୋରାପୁଟରୁ 752 ଜଣଙ୍କର ନୂଆ ଲିଷ୍ଟ ଆସିଛି ଏଇ ମଧୁବାବୁ ପେନସନ ଯୋଜନାରେ। ତାପରେ ମାଲକାନଗିରିରୁ 176 ଜଣ। ମୟୂରଭଞ୍ଜ, ମୟୂରଭଞ୍ଜରୁ 882 ଜଣ। ନବରଙ୍ଗପୁର 613 ଜଣ। ନୟାଗଡ଼ରୁ 478 ଜଣ। ନୂଆପଡ଼ାରୁ 595 ଜଣ। ପୁରୀରୁ 694 ଜଣ। ରାୟଗଡ଼ାରୁ 373 ଜଣ। ସମ୍ବଲପୁରରୁ 534 ଜଣ। ସୋନପୁରରୁ 646 ଜଣ। ସୁନ୍ଦରଗଡ଼ରୁ 1293 ଜଣ। ତ ଏବେ ଆପଣମାନେ ଜାଣିପାରିଲେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଡାକିଦେଲି 30ଟି ଜିଲ୍ଲାର କେଉଁ ଜିଲ୍ଲାରୁ କେତେ ନୂଆ ହିତାଧିକାରୀ ଏଇ ମଧୁବାବୁ ପେନସନରେ ନୂଆ କରି ଯୋଡ଼ି ହେଇଛନ୍ତି। ତ ଏବେ ଆପଣମାନେ ଜାଣିପାରିଲେ 30ଟି ଜିଲ୍ଲାରୁ କେଉଁ ଜିଲ୍ଲାରୁ କେତେ ଜଣଙ୍କର ନୂଆ ଲିଷ୍ଟ ଆସିଛି। ତ ଏଠି ଟୋଟାଲ ଉପରେ ଦେଖିଲେ ଦେଖନ୍ତୁ ଲେଖା ହେଇଛି 21,259 ଜଣଙ୍କର ନୂଆ ଲିଷ୍ଟ ଆସିଛି ଏଇ ମଧୁବାବୁ ପେନସନ ଯୋଜନାରେ। ତ ଦର୍ଶକ ବନ୍ଧୁ, ଆମେ ଏବେ ଫାଷ୍ଟ ଷ୍ଟେପଟି ଜାଣିଗଲେ, ଯାହାକି କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ଏଇ ମଧୁବାବୁ ପେନସନ ଯୋଜନାରେ ନୂଆ କରି ଯୋଡ଼ି ହେଇଛନ୍ତି।
ତ ମୋର ସେକେଣ୍ଡ ଷ୍ଟେପ୍ଟି ଥିଲା, ଆପଣମାନେ କେମିତି ନିଜର ଷ୍ଟାଟସ୍ଟି ଚେକ୍ କରିପାରିବେ, ଯାହାକି ଆପଣମାନେ ଯଦି ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କର ଲିଷ୍ଟଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମତଃ ହେଉଛି ଆପଣମାନେ ନିକଟସ୍ଥ ପଞ୍ଚାୟତ ଅଫିସକୁ ଯାଆନ୍ତୁ। ଆପଣଙ୍କର ପଞ୍ଚାୟତ ଅଫିସରେ ସରପଞ୍ଚ ମହୋଦୟଙ୍କୁ ଆପଣମାନଙ୍କର ଲିଷ୍ଟଟି ମାଗନ୍ତୁ, ଯାହାକି ନୂଆ ଯେଉଁ ହିତାଧିକାରୀଙ୍କର ଲିଷ୍ଟ ଆସିଛି, ଏବେ ସରପଞ୍ଚ ମହୋଦୟଙ୍କ ପାଖରେ ତା'ର ଲିଷ୍ଟଟି ଅଛି। ଆପଣମାନେ ସରପଞ୍ଚଙ୍କ ଠାରୁ ଆପଣଙ୍କର ଲିଷ୍ଟଟି ଆଣିକି ଚେକ୍ କରିପାରିବେ। ତ ଇଏ ହେଉଛି ପ୍ରଥମ ଉପାୟ, ଯାହାକି ସଠିକ୍ ଉପାୟ। ଆପଣମାନେ ଯାଇକି ଆପଣଙ୍କର ପଞ୍ଚାୟତ ଅଫିସରୁ ଆପଣଙ୍କର ସରପଞ୍ଚ ମହୋଦୟଙ୍କ ପାଖରୁ ଲିଷ୍ଟଟି ଆଣିକି ଆପଣମାନେ ଚେକ୍ କରିପାରିବେ, ଯାହାକି ନୂଆ ଲିଷ୍ଟରେ ଆପଣଙ୍କର ନାଁଟି ଉଠିଛି କି। ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କର ନୂଆ ଲିଷ୍ଟଟି ଆସିଛି କି ନାହିଁ ମୋବାଇଲରେ ଚେକ୍ କରିବା ପାଇଁ, ସେ ପ୍ରୋସେସ୍ ବି ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେବି। କିନ୍ତୁ ମୋ ମତରେ ଠିକ୍ ଆପଣମାନେ ଯାଇକି ପଞ୍ଚାୟତ ଅଫିସରେ ଆପଣଙ୍କର ଲିଷ୍ଟଟି ଆସିଛି କି ନାହିଁ ଚେକ୍ କରିବା ସବୁଠୁ ଭଲ। ତ ଆସନ୍ତୁ, ଆପଣମାନେ ବି ଯଦି ଚାହୁଁଛନ୍ତି ମୋବାଇଲରେ ଏଇ ପ୍ରୋସେସଟି କେମିତି କରିବେ, ଯାହାକି ଆପଣ ଯଦି ନୂଆ କରି ଆବେଦନ କରିଛନ୍ତି ଏହି ମଧୁବାବୁ ପେନସନ୍ ଯୋଜନାରେ, ଆପଣଙ୍କର ନୂଆ ଲିଷ୍ଟ ଆସିଛି କି ନାହିଁ, ଆପଣମାନେ କେମିତି ମୋବାଇଲରେ ଚେକ୍ କରିବେ, ତାହାର ବି ମଧ୍ୟ ପ୍ରୋସେସ୍ ମୁଁ କହି ରଖୁଛି। ଫୋନରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଏଠି ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦିଅନ୍ତୁ ମଧୁବାବୁ ପେନସନ୍। ତ ଦେଖନ୍ତୁ, ଏଠି ଅଟୋମେଟିକ୍ ଆସି ସାରିଲାଣି ମୋର। ମୁଁ ଏବେ ତା ଉପରେ କ୍ଲିକ୍ କରିଦେଉଛି, ମଧୁବାବୁ ପେନସନ୍ ଉପରେ। ତ ଦେଖନ୍ତୁ, ଏଠି ଆପଣମାନେ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଟ୍ରାକ୍ ମଧୁବାବୁ ପେନସନ୍ ଯୋଜନା ଆପ୍ଲିକେସନ୍। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଏଠି ଦେଖନ୍ତୁ, ଦେଇଛି ଯେ ଦୁଇଟି ଅପସନ୍। ତ ଏଠି ଆପଣମାନଙ୍କର ନମ୍ବରଟି, ଆପ୍ଲିକେସନ୍ ନମ୍ବରଟି ଦେଇକି ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ, ଯାହାକି ଆପଣମାନଙ୍କର ନୂଆ ଲିଷ୍ଟ ଆସିଛି କି ନାହିଁ। ଯଦି ବି ଆପଣମାନେ ଏ ପ୍ରକ୍ରିୟାରେ ନ କରିପାରିବେ, ତ ଏଠି ଦେଖନ୍ତୁ, ଦେଇଛି ଅପସନ୍ ଆପଣଙ୍କର ଆଧାର କାର୍ଡ଼ର। ତ ଏଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେବେ। ଏଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, ଆପଣମାନଙ୍କର ଷ୍ଟାଟସ୍ଟି ଓପନ୍ ହୋଇଯିବ। ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ନୂଆ ଲିଷ୍ଟଟି ଆସିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆଉ ଥରେ ମୁଁ କହି ରଖୁଛି, ଏଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବରଟି ଦେଇଦେବେ। ଯେତେବେଳେ ଆପଣମାନେ ଆବେଦନ କରିଥିବେ, ସେତେବେଳେ ଗୋଟେ ନମ୍ବର ଦିଆଯାଇଥିବ। ସେ ନମ୍ବରଟି ଏଠି ଆପଣମାନେ ଲେଖିଦେବେ। ନମ୍ବରଟି ଲେଖିକି ଏଠି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ନାହିଁ ତ ଏଠି ଆପଣମାନେ ଆଧାର କାର୍ଡ଼ର ନମ୍ବରଟି ଦେଇକି, ଏଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି, ଏଠି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ପ୍ରାୟତଃ ଏଇ ପ୍ରୋସେସଟି ବହୁତ ଟାଇମ୍ ବନ୍ଦ ରହୁଛି, କେତେ ସବୁବେଳେ ଚାଲୁନାହିଁ। ତ ମୋ ମତରେ ଆପଣମାନେ ଯାଇକି ପଞ୍ଚାୟତ ଅଫିସରୁ ଆପଣମାନଙ୍କର ଲିଷ୍ଟଟି ଚେକ୍ କରିଦେବେ, ସବୁଠୁ ବେଟର୍। ଫାଷ୍ଟ ଷ୍ଟେପ୍ରେ ଜାଣିଲେ କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ଏଥିରେ ନୂଆ କରି ଯୋଡ଼ି ହେଇଛନ୍ତି ଏବଂ ସେକେଣ୍ଡ ଷ୍ଟେପ୍ରେ ଜାଣିଲେ ଆପଣମାନେ ଯଦି ନୂଆ କରି ଏଇ ମଧୁବାବୁ ପେନସନ୍ ଯୋଜନାରେ ଆବେଦନ କରିଛନ୍ତି, ଆପଣଙ୍କର ଲିଷ୍ଟଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ। ତ ଆସନ୍ତୁ, ଥାର୍ଡ଼ ଷ୍ଟେପ୍ଟି ଆମେମାନେ ଜାଣିବା, ଏଇ 3000 ଟଙ୍କା ଏବଂ 3500 ଟଙ୍କା କେଉଁ ମାସରୁ ଏବଂ କେଉଁ ଡେଟ୍ରୁ ଲାଗୁ ହେବ। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏଇ 3000 ଏବଂ 3500 ଟଙ୍କା ଉପରେ କିଛି ବି ଏବେ ଅପଡ଼େଟ୍ ଆସିନାହିଁ, ଯାହାକି କେଉଁ ମାସ ଏବଂ କେଉଁ ଡେଟ୍ରୁ ଲାଗୁ ହେବ। ଯାହାକି ସରକାରଙ୍କ ତରଫରୁ ଖାଲି ଘୋଷଣା ହେଇଛି ଯେ ଏହି ପ୍ରତିଶ୍ରୁତି ଆମେ ଦେଇଛୁ ଏବଂ କରିବୁ। ତ ଦର୍ଶକ ବନ୍ଧୁ, ଏ ନେଇ କିଛି ବି ସରକାରଙ୍କ ତରଫରୁ ଅପଡ଼େଟ୍ ଆସିନାହିଁ କି କିଛି ବି ସରକାରଙ୍କ ତରଫରୁ ନୋଟିସ୍ ହୋଇନାହିଁ। ନୂଆ ସରକାରଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ତୁରନ୍ତ ଏହି ଯୋଗ୍ୟ ହିତାଧିକାରୀଙ୍କୁ 3000 ଟଙ୍କା ସହାୟତା ରାଶି ଏବଂ 3500 ଟଙ୍କା ଲେଖାଏଁ ତୁରନ୍ତ ଯୋଗାଇ ଦିଆଯାଉ, ଯାହାକି ବହୁତ ଏଜ୍ ପରେ ଲୋକମାନେ ଆଉ କାମ କରୁନାହାନ୍ତି। ଏଇ 3000 ଏବଂ 3500 ଟଙ୍କା ଲେଖାଏରେ ସେ ମଧ୍ୟ ଗୋଟେ ଗୋଟେ ମାସ ବି ଚଳିପାରିବେ। ତ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ବି ସରକାରଙ୍କ ପାଖରେ ମୋର ଏଇ ଭିଡ଼ିଓଟି ପହଞ୍ଚିପାରେ, ତ ମୋର ଗୋଟେ ଅନୁରୋଧ ସରକାରଙ୍କୁ, ନିହାତି ଭାବରେ ଏହି ପ୍ରକ୍ରିୟାଟି ତୁରନ୍ତ ଜାରି କରନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ବି କିଛି ଅପଡ଼େଟ୍ ଆସେ ଏ ଉପରେ, ମୁଁ ଆପଣଙ୍କୁ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ ସିଧା ପ୍ରସାରଣ କରିବି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ତ ଯଦି ବି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯାହା ବି ଯେତେବେଳେ ବି ମୁଁ ଏ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ପ୍ରଥମ ଆପଣଙ୍କ ପାଖକୁ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର ନୋଟିଫିକେସନଟି ଚାଲିଯିବ। ତ ରହୁଛି, ନମସ୍କାର।